ବର୍ଷ ଆରମ୍ଭରୁ ହିଁ ଇସ୍ରୋକୁ ଝଟକା ଲାଗିଛି। ଅନ୍ୱେଷା ଉତ୍କ୍ଷେପଣରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ବର୍ଷ ଆରମ୍ଭରୁ ଫେଲ୍ ମାରିଲା ଇସ୍ରୋର ଅଭିଯାନ ବା ମିଶନ। ମହାକାଶରେ ଦିଗହରା ହୋଇଛି ପିଏସ୍ଏଲ୍ଭି ରକେଟ୍। କକ୍ଷପଥରେ ପହଞ୍ଚି ପାରିଲାନି ସାଟେଲାଇଟ୍। ଯାନ୍ତ୍ରିକ ତ୍ରୁଟିକୁ ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଲଞ୍ଚର ତୃତୀୟ ଚରଣରେ ଏଭଳି ତ୍ରୁଟି ଦେଖିବାକୁ ମିଳିଛି। ତ ବର୍ଷ ଆରମ୍ଭରୁ ଏକ ବଡ଼ ଝଟକା। ବର୍ଷ ଆରମ୍ଭରୁ ଇସ୍ରୋକୁ ଲାଗିଲା ଏକ ଶକ୍ତ ଝଟକା ବା ମିଶନ ଯେଉଁ ଇସ୍ରୋର ଉତ୍କ୍ଷେପଣ ପିଏସ୍ଏଲ୍ଭି ସି ତାହା ବିଫଳ ହୋଇଛି। ଯାନ୍ତ୍ରିକ ତ୍ରୁଟି କ'ଣ ରହିଛି ତାର ମଧ୍ୟ ଅନୁଧ୍ୟାନ କରାଯାଉଛି। କାହିଁକି ଫେଲ୍ କରାଗଲା ଉତ୍କ୍ଷେପଣ ବା ତ୍ରୁଟିର ବିଶ୍ଳେଷଣ ଚାଲିଥିବା। ବର୍ଷ ଆରମ୍ଭରୁ ଇସ୍ରୋକୁ ଯେଉଁ ଝଟକା ଲାଗିଛି, ଏଥିପାଇଁ କ'ଣ ସବୁ ପ୍ରମୁଖ କାରଣ, କାହିଁକି ଯାନ୍ତ୍ରିକ ତ୍ରୁଟି ଦେଖାଦେଲା ଯାହାଫଳରେ କି ଏହି ମିଶନଟି ବା ଏହି ଅଭିଯାନଟି ଫେଲ୍ ହେଲା ଇସ୍ରୋର, ଉତ୍କ୍ଷେପଣର କିଛି ସମୟ ପରେ କାହିଁକି ଦିଗହରା ହେଲା ଏହି ସାଟେଲାଇଟ୍, ଅନ୍ୱେଷା ସହିତ 15 ଉପଗ୍ରହ ମଧ୍ୟ ଯାଇଥିଲା ଏବଂ ଏ ତମାମ କାରଣ ମଧ୍ୟ ବର୍ତ୍ତମାନ ଖୋଜାଯାଉଛି। ତ ବର୍ଷ ଆରମ୍ଭରୁ ଇସ୍ରୋକୁ ଯେଉଁ ଶକ୍ତ ଝଟକା ଲାଗିଛି, ପିଏସ୍ଏଲ୍ଭି ସି ଉତ୍କ୍ଷେପଣରେ ତ୍ରୁଟି ଦେଖାଦେଲା, କକ୍ଷପଥରେ ଅବସ୍ଥାପିତ ହୋଇପାରିଲା ନାହିଁ ଅନ୍ୱେଷା ସାଟେଲାଇଟ୍। ଅନ୍ୟ 14ଟି ସାଟେଲାଇଟ୍ ମଧ୍ୟ ନିର୍ଦ୍ଧାରିତ କକ୍ଷପଥରେ ପହଞ୍ଚି ପାରିଲାନି, ଯାହାକୁ ନେଇ ତର୍ଜମା ବର୍ତ୍ତମାନ ଚାଲିଛି। ଆଜିର ଅଭିଯାନରେ ପ୍ରାୟ 6ଟି ଦେଶର ସାଟେଲାଇଟ୍ ସାମିଲ ଥିଲା ଏବଂ ଓଡ଼ିଶାର ସିଜିୟୁ ସ୍ୟାଟ୍ 1 ମଧ୍ୟ ମହାକାଶକୁ ଯାଇଥିଲା। ରକେଟ୍ର ତୃତୀୟ ପର୍ଯ୍ୟାୟ ଶେଷରେ ଉପୁଜିଲା ସମସ୍ୟାଟି ଏବଂ ସମସ୍ୟାର ବିସ୍ତୃତ ବିଶ୍ଳେଷଣ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। କାହିଁକି ବିଫଳ ହୋଇଛି ମିଶନ ଅନ୍ୱେଷା? ରକେଟ୍ର ତୃତୀୟ ପର୍ଯ୍ୟାୟ ଶେଷରେ କାହିଁକି ସମସ୍ୟାଟି ଉପୁଜିଲା, କ'ଣ ଏହାର କାରଣ, ସମସ୍ୟାର ବିସ୍ତୃତ ବିଶ୍ଳେଷଣ ଆରମ୍ଭ କରିଛି ଇସ୍ରୋ। ଭୂପୃଷ୍ଠରୁ 505 କିଲୋମିଟର ଉଚ୍ଚତାରେ ଅବସ୍ଥାପିତ ହେବାର ଥିଲା ସାଟେଲାଇଟ୍ଟି। ଉତ୍କ୍ଷେପଣର 380 ସେକେଣ୍ଡ ଯାଏଁ ସବୁକିଛି ଠିକ୍ଠାକ୍ ଚାଲିଥିଲା ଏବଂ ପିଏସ୍ଏଲ୍ଭିର ପ୍ରଥମ ଦୁଇଟି ପର୍ଯ୍ୟାୟ ଠିକ୍ ଭାବରେ କାର୍ଯ୍ୟ ବି କରିଥିଲା। ତୃତୀୟ ପର୍ଯ୍ୟାୟ ଇନ୍ଧନ ପ୍ରଜ୍ୱଳନରେ ସମସ୍ୟା ଉପୁଜିଥିବାର ସୂଚନା ମିଳିଛି। ପ୍ରାୟ 300 କିଲୋମିଟର ଉଚ୍ଚତାରେ ନିର୍ଦ୍ଧାରିତ ଗତିପଥରୁ ବିଚ୍ୟୁତ ହେଲା ରକେଟ୍। ଲଗାତାର ଦୁଇଟି ପିଏସ୍ଏଲ୍ଭି ମିଶନ ବିଫଳ ହୋଇଛି। ଗତବର୍ଷ ମେ ମାସରେ ପିଏସ୍ଏଲ୍ଭି C61 ବିଫଳ ହୋଇଥିଲା। EOS-09 satellite କକ୍ଷପଥରେ ଅବସ୍ଥାପିତ ହୋଇପାରିନଥିଲା। କ୍ରମାଗତ ଦୁଇଟି ଆର୍ଥ ଅବଜରଭେସନ୍ ସାଟେଲାଇଟ୍ ଅଭିଯାନରେ ଇସ୍ରୋକୁ ବିଫଳତା ମିଳିଛି। ପିଏସ୍ଏଲ୍ଭିକୁ ଇସ୍ରୋର ୱାର୍କ ହର୍ସ ବା ଭରସାଯୋଗ୍ୟ ରକେଟ୍ କୁହାଯାଏ। ପିଏସ୍ଏଲ୍ଭିର ସଫଳତା ହାର ହେଉଛି 95%। ଏହା ସତ୍ତ୍ୱେ କାହିଁକି କ୍ରମାଗତ ଦୁଇଥର ଦେଖାଦେଲା ତ୍ରୁଟି, ସେ ନେଇ ଚିନ୍ତା ବଢ଼ିଛି। ତାକୁ ନେଇ ତର୍ଜମା ଆରମ୍ଭ ହୋଇଛି। ଯାନ୍ତ୍ରିକ କିମ୍ବା ବୈଷୟିକ ତ୍ରୁଟି ନା ଏହା ପଛରେ ଆଉ କିଛି ଷଡ଼ଯନ୍ତ୍ର ରହିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି।
As all of you are aware, today we attempted PSLV C62 EOS N1 mission. The PSLV is a four-stage vehicle and the first stage is a solid motor with two strap-ons. Second stage is the second liquid stage. Third stage is again a solid stage. Fourth stage is a liquid stage. And the performance of the vehicle close to the third stage.